ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ବ୍ରହ୍ମାନଗର ବାହାରେ 2 ରାଉଣ୍ଡ ଗୁଳି କରି ଚମ୍ପଟ ମାରିଲେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଡାକରା। କଟକରେ ଫେରୁଛି ଶାନ୍ତି। ସନ୍ଧ୍ୟା 7ଟା ଯାଏ ବଢ଼ିଲା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣା। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏବେ ସୁଦ୍ଧା 8 ଗିରଫ। ଗୁଜବକାରୀଙ୍କୁ ସାବଧାନ କଲା ପୋଲିସ। ଯାଜପୁରରେ ନଦୀକୂଳରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ବିଞ୍ଝାରପୁର କନ୍ତିଆ ଗାଁର ଘଟଣା। କୁମ୍ଭୀର ଟାଣି ନେଉଥିବା ଦେଖୁଥିଲେ ଲୋକେ। ଅଗ୍ନିଶମ କର୍ମଚାରୀଙ୍କ ସହିତ ପୋଲିସ ଏବଂ ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏ ଯୁକ୍ତ 2 ଫର୍ମ ପୂରଣ। ଅକ୍ଟୋବର 13ରୁ 25 ଯାଏ ଏକ୍ସ ରେଗୁଲାରଙ୍କୁ ସୁଯୋଗ। 200 ଟଙ୍କା ଜୋରିମାନାରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ପୂରଣ। ଫେବୃଆରୀ 12ରୁ ପରୀକ୍ଷା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସ୍ଥାନରେ କିଛି ବଡ଼ବଡ଼ିଆଙ୍କ କାର୍ଯ୍ୟକଳାପ। ଓପିଆରବିକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଜିଠାରୁ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ସୁରକ୍ଷା ପାଇଁ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ।